ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଜି ଆମେ ଜାଣିପାରିବା ଯେଉଁଟା BOD ହେଲା, MOD ହେଲା ବା ସେଇ ବିଷୟରେ ବା ଯେଉଁଟା କୋଇଲି ସାହିତ୍ୟ ବିଷୟରେ ଆମେ ବା କିଛି ପ୍ରଶ୍ନର ଉତ୍ତର ଆମେ ଜାଣିପାରିବା। ତାହେଲେ ଆମେ ଡେରି ନକରି ବା ପ୍ରଥମ ପ୍ରଶ୍ନ ଆଡ଼କୁ ବା ଅଗ୍ରସର ହେବା। ଯେଉଁଟା ହେଲା ବା ପ୍ରଥମ ପ୍ରଶ୍ନ ହେଲା, କେଶବ କୋଇଲିର ରଚୟିତା କିଏ? ତାର ଉତ୍ତର ହେବ ମାର୍କଣ୍ଡ ଦାସ। ତାପରେ ଆମେ ବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଯେଉଁଟା ଦ୍ୱିତୀୟ ବା 2 ନମ୍ବର ପ୍ରଶ୍ନ ହେଲା, ଅର୍ଥ କୋଇଲିର ରଚୟିତା କିଏ? ତାର ଉତ୍ତର ହେବ ଜଗନ୍ନାଥ ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ପରବର୍ତ୍ତୀ ହେଲା ବା ଯେଉଁଟା କାନ୍ତ କୋଇଲି ବା ରଚୟିତା କିଏ? ତାର ଉତ୍ତର ହେବ ବଳରାମ ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ହେଲା, ବାରମାସୀ କୋଇଲିର ବା ରଚୟିତା କିଏ? ବା ତାର ଉତ୍ତର ହେବ ବା ଶଙ୍କର ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା 5 ନମ୍ବର ରହିଲା ବା ଜ୍ଞାନ ଉଦୟର ବା କୋଇଲିର ବା ରଚୟିତା କିଏ? ତାର ଉତ୍ତର ହେବ ବା ଲୋକନାଥ ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 6 ନମ୍ବର ବା ଦୟାସାଗର କୋଇଲିର ରଚୟିତା କିଏ? ତାର ଉତ୍ତର ହେବ ତ୍ରିଲୋଚନ ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା 7 ନମ୍ବର, ଯେଉଁଟା ହେଲା ଶିଶୁବେଦର ବା କୋଇଲିର ବା ରଚୟିତା କିଏ? ତାର ଉତ୍ତର ହେବ ବା ବୈରାଗୀ ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। 8 ନମ୍ବର ହେଲା ବା ବନବାସ ବା କୋଇଲିର ବା ରଚୟିତା କିଏ? ତାର ଉତ୍ତର ହେବ ବା କାଶୀ ବା ବସନ୍ତିଆ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ବା 9 ନମ୍ବର ପ୍ରଶ୍ନ ହେଲା, ଯଶୋଦା କୋଇଲିର ବା ରଚୟିତା କିଏ? ତାର ଉତ୍ତର ହେବ ବା ରାମକୃଷ୍ଣ ଓ ଜଗନ୍ନାଥ ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ହେଲା 10 ନମ୍ବର ବା ମନ୍ଦୋଦରୀ କୋଇଲିର ବା ରଚୟିତା କିଏ? ବା ତାର ଉତ୍ତର ହେବ ବା ଜଗତେଶ୍ୱର ଭଞ୍ଜ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। ବାଇମନ କୋଇଲିର ବା ରଚୟିତା କିଏ? ତାର ଉତ୍ତର ହେବ ବା ଜଗନ୍ନାଥ ଦ୍ୱିଜ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା ଆମର ବା ଯୁଗଧର୍ମ କୋଇଲିର ବା ରଚୟିତା କିଏ? ବା ତାର ଉତ୍ତର ହେବ ଜଗନ୍ନାଥ ବା ଦ୍ୱିଜ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ବା ଯେଉଁଟା ଦେଖିବା ବା ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ବାତ୍ସଲ୍ୟ କୋଇଲିର ବା ରଚୟିତା କିଏ? ବା ତାର ଉତ୍ତର ଦେଇଛି ଏଠାରେ ଯେଉଁଟା ବିପ୍ର ବାଘ ଭାଗୀରଥୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବା ପରବର୍ତ୍ତୀ ପ୍ରଶ୍ନ ହେଲା ବା 14 ନମ୍ବର, କମଳ ମୁଖ ବା କୋଇଲି ବା ରଚୟିତା କିଏ? ତାର ଉତ୍ତର ହେବ ବା ସଦାନନ୍ଦ ବ୍ରହ୍ମା। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ଅଲେଖ ବା କୋଇଲିର ବା ରଚୟିତା କିଏ? ତାର ଉତ୍ତର ହେବ ଅନନ୍ତ ଚରଣ ବାବା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ମନବୋଧ ବା କୋଇଲି ବା ରଚୟିତା କିଏ? ତାର ଉତ୍ତର ହେବ ବା ଯେଉଁଟା ମଧୁସୂଦନ ସ୍ୱାଇଁ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ବା 17 ନମ୍ବର ହେଲା ସୁନାପୁଅ କୋଇଲିର ରଚୟିତା କିଏ? ତାର ଉତ୍ତର ହେବ ବେଣୁଧର। ତାପରେ ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଯିବା। ତ୍ରିକାଳର କୋଇଲି ବା ରଚୟିତା କିଏ? ତାର ଉତ୍ତର ହେବ ବା ଦ୍ୱିଜ ବଂଶୀଧର। ତାପରେ ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ହେଲା ବା ପଧା କୋଇଲି ବା ରଚୟିତା କିଏ? ବା ତାର ଉତ୍ତର ହେବ ମଧୁସୂଦନ ସ୍ୱାଇଁ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବା ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରୀରାମ କୋଇଲିର ରଚୟିତା କିଏ? ତାର ଉତ୍ତର ହେବ ବଳରାମ ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବା କୋଇଲିରେ ପ୍ରତ୍ୟେକ ପଦରେ କେତେ ପାଦର ସମ୍ବଳିତ ଅଟେ? ତାର ଉତ୍ତର ହେବ 2 ପାଦରେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବା 22 ନମ୍ବର ହେଲା, କୋଇଲି ବା ଗୁଡ଼ିକରେ ବା ପଦ ସଂଖ୍ୟା କେତେ? ତାର ସଠିକ ଉତ୍ତର ହେବ 34। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 23 ନମ୍ବର, କେଶବ କୋଇଲିରେ ବା କେଉଁ ବା ରସର ଆଧିକ୍ୟ ପରିଲକ୍ଷିତ ହୁଏ? ତାର ଉତ୍ତର ହେବ ବାତ୍ସଲ୍ୟ ଓ କରୁଣ ରସ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା 24 ନମ୍ବର, ଓଡ଼ିଶାରେ ସବୁଠାରୁ ପ୍ରିୟ କୋଇଲିର ନାମ କ'ଣ? ତାର ଉତ୍ତର ହେବ କେଶବ କୋଇଲି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 25 ନମ୍ବର, କେଶବ କୋଇଲି କେଉଁ ଶତାବ୍ଦୀର ସୃଷ୍ଟି? ତାର ଉତ୍ତର ହେବ ବା ପଞ୍ଚଦଶ ବା ପଞ୍ଚ ବା ଦଶ ଶତାବ୍ଦୀର। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା 24 ନମ୍ବର, ବାଳବୋଧ କୋଇଲି ରଚୟିତା କିଏ? ତାର ଉତ୍ତର ହେବ ଅଗଣିତ ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ବାଳବୋଧ କୋଇଲି କେଉଁ ଶତାବ୍ଦୀର ସୃଷ୍ଟି? ତାର ଉତ୍ତର ହେବ 19 ଶତାବ୍ଦୀର। ତାପରେ ଆମେ ପରବର୍ତ୍ତୀ ବା ପ୍ରଶ୍ନକୁ ଦେଖିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା 28 ନମ୍ବର, ଅର୍ଥ କୋଇଲିର ବା ନାସା କ'ଣ ବୋଲି କୁହାଯାଏ? ତାର ଉତ୍ତର ହେବ ଜାଉଲି ବା ଜାଉଲି ବାଟ। ତାପରେ ପରବର୍ତ୍ତୀ ପ୍ରଶ୍ନ ବା 29 ନମ୍ବର ପ୍ରଶ୍ନ ଆମେ ଦେଖିବା, କେଶବ କୋଇଲି ଆଉ କେଉଁ କୋଇଲି ବା ନାମରେ ପରିଚିତ? ତାର ଉତ୍ତର ହେବ ଯଶୋଦା କୋଇଲି। ତାପରେ ଆମେ ପରବର୍ତ୍ତୀ ବା ଶେଷ ବା ପ୍ରଶ୍ନ ଦେଖିବା 30 ନମ୍ବର, ଯେଉଁଟା ଅଛି କାନ୍ତ କୋଇଲି କେଉଁ ଶତାବ୍ଦୀର ସୃଷ୍ଟି ବୋଲି କୁହାଯାଇଛି? ତାର ସଠିକ ଉତ୍ତର ହେବ ବା 16ଶ ଶତାବ୍ଦୀର ସୃଷ୍ଟି ବୋଲି ଏଠାରେ କୁହାଯାଇଛି। ଏ ଥିଲା ତୁମର ଯେଉଁଟା BOD ହେଲା, MOD ହେଲା, CPET ହେଲା, UGC NET ହେଲା, ତୁମର SSB ହେଲା, OPSC ହେଲା, ବିଭିନ୍ନ ବା ପରୀକ୍ଷାରେ ବା କୋଇଲି ସାହିତ୍ୟ ହେଉଛି ବା ନିହାତି ଉପଯୁକ୍ତ ବା ପ୍ରାୟ ପରୀକ୍ଷାରେ ଏଇ ବା ପ୍ରଶ୍ନର ପ୍ରଶ୍ନ ଆସିଥାଏ ବୋଲି ଏଇ ପ୍ରଶ୍ନ ହିଁ ଆସିଥାଏ ବା ସେଥିପାଇଁ ଏ ଭିଡ଼ିଓଟି ଯେଉଁଟା ଭିଡ଼ିଓଟି କରାଗଲା ବା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ବି କିଛି ଭୁଲ ଥିଲେ ତାହେଲେ ନିଶ୍ଚୟ ଭାବରେ ବା କମେଣ୍ଟ ମାଧ୍ୟମରେ ବା ଜଣାଇ ପାରିବେ। ଧନ୍ୟବାଦ।